ଜଗନ୍ନାଥ ମନ୍ଦିରରେ 22 ପାହାଚ ଅଛି। 22 ପାହାଚର ନାମ ବୁଝାଇ କହିବ। ଯେ ଗୋଟେ କଥା ଆଜ୍ଞା ଲେଖିଲେ ଯେ 22 ପାହାଚ କାଜେ ହେଲା, ନହେଲେ ତ ଶୁଭ ସଂଖ୍ୟା 21, ନହେଲେ 7। ଅଯୁଗ୍ମ ଆମର କଲି ଯୁଗନେ ଯେନ୍ଟା ଅଯୁଗ୍ମକେ ଶୁଭ ବୋଲସନ୍, ଯୁଗ୍ମକେ ଅଶୁଭ।
ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ହିଟା ପୁରାଣର କଥା ଏ ତ କର ହେ ଶ୍ରବଣ। ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ପୁରାଣର କଥା ଏ ତ କର ହେ ଶ୍ରବଣ। ନନି ହୋ, ଆଗ ଶ୍ରୀ ସତ୍ୟ ଯୁଗରେ ଦେଖ ପ୍ରଭୁ ନାରାୟଣ ଅନନ୍ତ ଶଯ୍ୟାରେ ଦେଖ କରିଲେ ଶୟନ।
ବାବା।
ଆଗ ପଞ୍ଚଜନ୍ୟ ଶଙ୍ଖ ଦେଖ ପାଣିରେ ଭାସିଲା, ସେ ଶଙ୍ଖରୁ ଦାନବ ଏ ଜନ୍ମ ହୋଇଲା। ଯେତେବେଳେ ଗୋଳକ ବିହାରୀ ବିଷ୍ଣୁ ଶୋଇଥିଲେ
ହଁ।
କ୍ଷୀର ସମୁଦ୍ରରେ, ତ ସବୁ ସବୁ ପ୍ରଭୁଙ୍କର ଆଖି ଟିକେ ଲାଗି ଯାଇଛି।
ହଇ ଗୋ। ହଁ ହଁ।
ଭଗବାନଙ୍କର ଶଙ୍ଖର ନାମ ହେଲା ପଞ୍ଚଜନ୍ୟ ଶଙ୍ଖ।
ଶଙ୍ଖ।
ଏନ୍ତା ଶଙ୍ଖ ଧରିକରି ଶୋଇଛନ୍, ସେ ଶଙ୍ଖଟା ପାଣିରେ ଭାସିଗଲା, ପଡ଼ିଗଲା।
ହଁ। ଭାସିଗଲା।
ଯେନ୍ତା ମୁଇଁ ପାର୍ଲେଜି ଖାଇବି ବୋଲି ଗନି ମାର ଶୋଇਥੇ ପାର୍ଲେଜି କେ ଧରି କରି।
ଆମର ନନୀ ବି ଏନ୍ତା ମୋବାଇଲ ଦେଖୁଥିସି ଆର୍ ହେ ସଙ୍ଗେ ଶୁଇ ଦେସି ଯେ ମୋବାଇଲ କେ କିଏ ନେଇଗଲେ ବି ନି ଜାନେ। ଠିକ ସେନ୍ତା ଭଗବାନ ବି ଶୋଇ ପଡ଼ିଲେ, ତ ଶଙ୍ଖଟା ପାଣିରେ ଭାସିଗଲା।
ହଁ।
ତ ସେଇ ଶଙ୍ଖରୁ ଗୋଟେ ରାକ୍ଷସ ଜନ୍ମ ହେଲା, ତାର ନାମ ହେଲା ଶଙ୍ଖାସୁର।
ଭାସିଗଲା। ହଁ। ଶଙ୍ଖାସୁର।
ବ୍ରହ୍ମାଙ୍କର ଚାରି ବେଦ ପାଠକେ ଛଣେଇ ନେଇଗଲା, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ।
ହଁ। ବେଦ।
ତ ଇ ଚାରି ବେଦକୁ ପୁଣି ଥରେ ପ୍ରଭୁ ଛଣେଇ ଆଣିବା ପାଇଁ କେନ୍ ବେଶ ଧାରଣ କରିଥିଲେ ଜାଣିଛ?
ହଁ। କେନ୍ ବେଶ?
ଆଗ ପ୍ରଥମରେ ଦେଖ ସତେ ପ୍ରଭୁ ନାରାୟଣ ମତ୍ସ୍ୟ ରୂପକୁ ସେହି ଯେ କରିଲେ ଧାରଣ।
କରିଲେ ଧାରଣ।
ପ୍ରଥମରେ ଦେଖ ପ୍ରଭୁ ସେହି ନାରାୟଣ ମତ୍ସ୍ୟ ରୂପକୁ ସେହି ଯେ କରିଲେ ଧାରଣ। ତ ଶଙ୍ଖାସୁରକୁ ମାରିବା ପାଇଁ ପ୍ରଭୁ ନାରାୟଣ ସର୍ବପ୍ରଥମେ ମତ୍ସ୍ୟ ଅବତାର ଧାରଣ କଲେ, ଆଉ ଶଙ୍ଖାସୁରକେ ବଧ କରି କରି ବ୍ରହ୍ମାଙ୍କର ଚାରି ବେଦ ପାଠକେ ଆଣିଥିଲେ।
ହଁ। କଲେ ଗୋ। ହଁ ହଁ।
ନନିହ, ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ।
ଓ। ନା।
ଦ୍ୱିତୀୟରେ କଚ୍ଛ ରୂପ କରିଲେ ଧାରଣ। ପ୍ରଥମରେ ଶଙ୍ଖାସୁରକେ ମାରିବା ପାଇଁ ମତ୍ସ୍ୟ ଅବତାର,
ହଇ ଗୋ।
ହେଲେ
ଦ୍ୱିତୀୟରେ ସମୁଦ୍ର ମନ୍ଥନ କରିବା ପାଇଁ କୂର୍ମ ଅବତାର।
ଇ କୁରକୁରି ହେଲେ।
ହଁ ହଁ।
କୂର୍ମ ବୋଲେ କେଛ।
କେଛ।
ସମୁଦ୍ର ମନ୍ଥନ କଲେ କ୍ଷୀର ସମୁଦ୍ରରେ,
ହଁ।
ହଁ,
ହଇ ଗୋ।
ତ ହେଡ଼େ ବଡ଼ ସମୁଦ୍ରକେ କେନ୍ତା କରି ମନ୍ଥନ କରିବେ?
ହଁ ହଁ।
ସେ ମନ୍ଥନ ସେ ପର୍ବତ କେ।
ମନ୍ଦରଗିରି ପର୍ବତକେ ଆଣିଲେ ଯେ ପାଣିରେ ଭାସି ଯାଉଥାଏ, ତ ମନ୍ଥନ କେନ୍ତା କରି ହେଇପାରବା?
ହଇ। କେନ୍ତା କରି?
ଦୌଡ଼ି ହେଲେ ତ ହେବା।
ହଁ।
ବାସୁକି ସର୍ପକେ ଦୌଡ଼ି ବନାଲେ
ହଁ।
ବନାଲେ।
ଏବଂ ନିଜେ ଭଗବାନ କୂର୍ମ ବୋଇଲେ କେଛ ଅବତାର ହେଇକରି
ନିଜେ ଭଗବାନ କେଛର।
ହଇ ଗୋ।
ତାଙ୍କର ପିଠିରେ ମନ୍ଦର ପର୍ବତକେ ରଖିଥିଲେ। ତ ମତ୍ସ୍ୟ ଅବତାର ଯେତେବେଳେ ଧାରଣ କଲେ ତାଙ୍କର ତ ଗୋଡ଼ ନାଇଁ ଥାଏ।
ରଖିଥିଲେ ଗୋ। ହଁ ହଁ।
କଚ୍ଛ ଅବତାର ଯେତେବେଳେ ଧାରଣ କଲେ ତାଙ୍କର ଚାରିଟା ଗୋଡ଼।
ହଇ ଗୋ।
ମତ୍ସ୍ୟ, କଚ୍ଛପ, ବରାହ,
ହଁ।
ବରା।
ହଇ।
ବରାହର ଚାରିଟା ଗୋଡ଼ ଥିସି।
ହଁ।
ଚାରି ଚାରି କେତେଟା ଗୋଡ଼?
କଣ ଗୋ?
ଆଠଟା।
4 4 13।
ଚାରି ଚାରି ଆଠଟା ଗୋଡ଼ ହେଲା।
ଓହୋ, 8।
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ।
ହଁ, ନୃସିଂହ।
ନୃସିଂହ ଅବତାରେ ଦୁଇଟା ଗୋଡ଼ ଥିଲା।
ହଇ ଗୋ।
ବାମନ।
ବାମନ।
ହଁ।
ଇମାନଙ୍କର ଦୁଇଟା ଥିଲା।
12 କେ ପଲେ ଗଲା ନା ପୁତା ବେଲେ 4 4 8, 8 8 2 10, ବାମନ କେ 12।
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ବଳରାମ,
ହଁ, 12 2 14। ହଁ,
ହଇ ଗୋ।
କୃଷ୍ଣ, ବୌଦ୍ଧ।
କୃଷ୍ଣ। ବୌଦ୍ଧ।
ଏନ୍ତା କରି ଭଗବାନଙ୍କର 10ଟା ଅବତାର ଯେତେବେଳେ ହେଲା, 10ଟା ଅବତାରରେ ହିସାବ କରବ ବୋଲେ 22ଟା ପାଦ ଅଛି।
ହଇ। ହଁ।
ବୁଝିଲ?
ହଇ।
ଭଗବାନ 10 ଅବତାର ହେଲେ ଯେ 22ଟା ଗୋଡ଼, କାଲକେ ସକାଲକେ ଗଣମି କରେକ୍ଟ କରେକ୍ଟ ହେବା ତ ଠିକ।
ହଁ, ସବୁ ଇନା ଚିତ୍ରପଟ ବନା ହେଇଛି, ତୁମେ ଗଣିଦେବ ଯେ ଭଗବାନଙ୍କର 10ଟା ଅବତାରରେ 22ଟା ପାଦ ଅଛି।
ଇନା ଦୁଧ
ହଁ ହଁ।
ସେଇ 22ଟା ପାଦକୁ ନେଇକରି 22 ପାହାଚ ବନିଛି। ତ ସେଇ 22 ପାହାଚର ନାମ ଶୁଣିବ।
ହଇ ଗୋ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଦେବା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ହେ ନାଥ
ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରୀ।
ଗଣିନୀୟ କେତେଟା ଅକ୍ଷର ହେଲା?
ହଁ।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ନ ଗୋ ହଁ ଦ ହ ରେ ମୁ ରା।
ହେ ନାଥ ନାରାୟଣ ବାସୁଦେବ। ଏଇଟା 22ଟା ଅକ୍ଷର ହେଲା।
ହଇ ଗୋ।
22 ପାହାଚରେ 22ଟା ପାଦ ଲାଗିଲା। 22ଟି ପାହାଚର ନାମ ମଧ୍ୟ ମୁଁ ତମକୁ ବୁଝେଇକରି କହିଲି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ହେ ପ୍ରଭୁ, ଏଡ଼େ ବଢ଼େ ନେ ତୋର 22 ପାହାଚ ନେ ତାକ ପଢୁ ପତକେ ଅଷାଢ଼ ମାସ ପତକେ ନେବ ହୋ।
ଆସନ୍ତା ବର୍ଷ ଯିମା।
ହଇ।
ତାପରେ ଆସିଲା ମନ ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ନାଇଁ ରେ, ନାଇଁ ରେ ବନି, ଆଉ ଭଗବାନ ଶୁଣିବେ ନାହିଁ।
ହଁ। କାଁ ହେଲା ଯେ?
ଏତେ ଜଣ ସମସ୍ତେ ଭଗବାନଙ୍କର ଆଶୀର୍ବାଦ ନେବା ବୋଲିକରି ସମସ୍ତେ ଭକ୍ତବୃନ୍ଦ ଭଗବାନଙ୍କର ପାଶକେ ଆସିଛନ୍।
ହଁ ହଁ।
କାହା ଡାକ ବୋଲି ଭଗବାନ ଶୁଣିବେ କହ?
ଶୁନବେ ଦେଖ ତ।
ସତ୍ୟ ଯୁଗରେ ଥିଲା ଧ୍ୟାନ, ତପସ୍ୟା କଲେ ଭଗବାନଙ୍କର ପାଶକେ, ଭକ୍ତଙ୍କର ପାଶକେ ଭଗବାନ ଆସୁଥିଲେ।
ଧ୍ୟାନ। ହଁ ହଁ।
ତ୍ରେତୟା ଯୁଗରେ ଯଜ୍ଞ, ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକୁ ପାଇଥିଲେ।
ଯଜ୍ଞ। ପାଇଥିଲେ ଗୋ।
ଦ୍ୱାପର ଯୁଗରେ ସେବା, ସେବା କରି କରି ଗୋପୀମାନେ କୃଷ୍ଣଙ୍କୁ ପାଇଥିଲେ।
ସେବା। ହଁ ହଁ।
ହେଲେ କଲି ଯୁଗେ କେବଳ ନାମ, ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
ନାମ। ହଁ ହଁ।
ଏ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ମଧ୍ୟ ସୁନିଶ୍ଚିତ।
ହଁ। ଚିତ୍ତ ଗୋ।
ମର୍ତ୍ତ୍ୟ ମଣ୍ଡଲେ ଦେହ ବହି, ଦେବତା ହେଲେ ମଧ୍ୟ ମରଇ।
ହଁ। ମରଇ।
ଆଜି ପର୍ଯ୍ୟନ୍ତ 7 ଜଣ ଦେବତା ବଞ୍ଚିକ ରହିଛନ୍, ଆଉ ସମସ୍ତେ ଜନ୍ମ ହେଇକରି ସମସ୍ତେ ମୃତ୍ୟୁ ହେଇଛନ୍।
କିଏ କିଏ?
କିଏ କିଏ ବଞ୍ଚିଛନ୍?
କିଏ କିଏ ଗୋ?
ବେଦବ୍ୟାସ, କୃପାଚାର୍ଯ୍ୟ, ବଳିରାଜା, ଅଶ୍ୱତ୍ଥାମା, ବିଭୀଷଣ, ହନୁମାନ ଏବଂ ପରଶୁରାମ।
ହଁ। ହଁ। ହଇ। ହଁ। ହଇ। ହଁ। ପରଶୁରାମ।
ଇ 7 ଜଣକୁ ଛାଡ଼ିଦେଲେ ଯେତେ ଦେବତା ଜନ୍ମ ହେଇକରି ମୃତ୍ୟୁ ହେଇଛନ୍, ଶାସ୍ତ୍ରରେ କବି ପ୍ରମାଣ
ବୋଇଲେ ଇ ମନଙ୍କର ଡେଥ୍ ସାର୍ଟିଫିକେଟ ନେ ବାହାରବା।
ନାଇଁ ଇ ନନି। ତେଣୁ କରି କରି ସେଇ ପ୍ରଭୁଙ୍କର ନାମକେ ଗାନ କରି କରି ଆଜି କଲିଯୁଗ ଭବସାଗର ମୁକ୍ତି ହେମା।
ହଁ। ହେମା ଗୋ।
ଜାଣିଲୁ ଗୋ ଏ ନନି, ଏ ତୋର ବୋଉ କାଁ ବୋଲୁଛନ୍ ଶୁଣୁଛୁ?
କାଇଁ ହେଲା ଗୋ? କାଇଁ ବୋଲୁଛନ୍?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ,
ମୁତେ ହେବୁ ରେ ଘାସ, ମୁତେ ହେବୁ ବୋଲସି ଘାସ।
ମୁତେ ହେବୁ କା? ଇ କଲି ଯୁଗେ ଯଦି ମୁକ୍ତି ପାଇବୁ ବେଲେ ବୋଲୁଛେ।
ହଁ,
ବୋଇଲେ ଗୋ।
ଏ ତୁଇ କେନ୍ତି ତେଲ ଦେସୁ ଗୋ?
କେନ୍ତି?
ହଁ,
କେନ୍ତି କାଣା ଗୋ? କାନ ଦୁଖଲେ କାନେ ଦେସି।
ଯେ କାନେ ନେ ତେଲ ଦି ଦି ତୋର କାନେ ବି ଶୁନି ନେ ପାଇବାର। ଏବେ ତୁଇ ଏକ କାମ କରବୁ ପୁତା, ଏନର ତେନର ସେଣ୍ଟର ନେ ଦେବୁ ତେଲ।
ହଁ। କେନ୍ଟା?
ବେଲେ ବଣ କି?
ଆଟା ଛୁଆ ବେଲେ ଦେସନ୍ ଆର୍ ସେକ୍ସନ ଗୋ।
ହଁ।
ହେ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ।
ଜପୁଥା ତୁଇ ରାତି ଦିନରେ। ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଆମର ପୂର୍ଣ୍ଣିମା ବାଳିକା
ହଁ।
ହଁ,
ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ କଲେ। ସେଇ ମା ସରସ୍ୱତୀ ତାଙ୍କୁ ବିଦ୍ୟାବୁଦ୍ଧିରେ ପ୍ରବୀଣ କରନ୍ତୁ।
ବୋଲେ
ବୋଲ ଆନନ୍ଦ ଏକବାର ହରି
ହରି ହରି ବୋଲ।
ହରି ବୋ।
ହରି ବୋଲ। ପାଟନାଗଡ଼ରୁ ଅଟୋ ବାଲା
ହଁ ହଁ ହଁ।
ଆମ ନନୀକେ ଟିକେ ବସାବ, ଅଟୋ ଟିକେ ବସାବ।
ବ୍ୟାଟେରୀ ବାଲା କି ଡିଜେଲ ବାଲା ଗୋ?
ବ୍ୟାଟେରୀ ବାଲା କି ଡିଜେଲ ବାଲା? ଡିଜେଲ ବାଲା ନନୀ।
ହଁ, ଡିଜେଲ ବାଲା ବେଲେ ଚଲବା, ବ୍ୟାଟେରୀ ବାଲା କେ ଆମ ନନି ପସନ୍ଦ ନାଇଁ କରେ, କାଲେ ବ୍ୟାଟେରୀ ସରିଯିବା।
ମାହାର ଘେଟ ଘେଟ ଆସି ଗୋ। ବ୍ୟାଟେରୀ ବାଲା ଜାନି ନି ହୁଏ ଗୋ, ଆରେ ଡିଜେଲ ବାଲା ଘେଟ ଘେଟ ଆସି।
ସେ ପ୍ରଭୁ ବିଶ୍ୱକର୍ମା ସଦା ସର୍ବଦା ତାଙ୍କର ଚଲାବାଟରେ ମଙ୍ଗଳମୟ କରନ୍ତୁ।
ପୁଷ୍ପବୃଷ୍ଟି କରି
ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ।
ଆହା, ହରି ନାମେ କି ରସ ଅଛି,
ଅଛି।
ଅଛି।
ପାନ କଲା ଲୋକ ସିନା ଜାଣିଛି।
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 ଆଗ ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ସାର। ହଁ ହଁ।
ଦିନେ ନାରଦ ମହର୍ଷିର କଥା ବାବୁ।
ହଇ ଗୋ।
ନାରଦ ମହର୍ଷି ଭଗବାନ ବିଷ୍ଣୁଙ୍କୁ ଖୋଜି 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 ବୈକୁଣ୍ଠରୁ ତିନି ପୁର ପର୍ଯ୍ୟନ୍ତ ବୁଲି ଆସିଲେ।
ହଁ ହଁ।
ତାପରେ ବୈକୁଣ୍ଠକେ ଯାଇଛନ୍।
ଯାଇଛନ୍।
ବୋଇଲେ ନାରଦ ପଚରଉଛନ୍ ବିଷ୍ଣୁଙ୍କୁ କି ହେ ପ୍ରଭୁ ନାରାୟଣ, ତୁମେ କେନ୍ ଜାଗାତେ ରହସ ସତ କରି କହ ତ?
କାଇଁ ବୋଲି ଗୋ? ହଁ। ହଇ।
ଯେନ୍ ଆଡ଼େ ଗଲେ ବି ମୁଇଁ ତୁମର ନାମ ଗାନ କରୁଥିସି, ତୁମର ଦେଖା ନେଇ କି ଦର୍ଶନ ନେଇ।
ହଁ ହଁ।
ତ ନାରଦର କଥା ଶୁଣିକରି ବିଷ୍ଣୁ କହିବେ ଜାଣିଛ ନା, ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନମ ହୃଦୟ ନଚ ଯତ୍ର ଗାୟନ୍ତି ମଦ୍ଭକ୍ତା ଅହಂ ତିଷ୍ଠାମି ନାରଦ।
ଦର୍ଶନ ନାହିଁ। କାଣା କହିଲେ ଗୋ? ହଁ। ହଇ ଗୋ। ହଁ। ନାରଦ।
ମୁଇଁ ଯୋଗୀମାନଙ୍କର ହୃଦୟ ଭିତରେ ନେଇ ରହେ, ମନ୍ଦିର ଭିତରେ ମୁଇଁ ନେଇ ରହେ।
ନେଇ ରହେ। ହଁ ହଁ।
ଯେନ୍ ଜାଗାରେ ମୋର ନାମ ଶୁଭୁଥିବା ସେ ଜାଗାରେ ମୁଇଁ ରହେସି ମହର୍ଷି।
ହଇ ଗୋ। ହଁ ହଁ।
ବୋଇଲେ ଇ ଜାଗାରେ ଆମେ ନାମ ଯଜ୍ଞ କରୁଥିବା ବେଲେ ସବୁ ଜାଗାରେ ଭଗବାନଙ୍କର ବାସ।
ଭଗବାନ।
ସକଳ ଘଟେ ନାରାୟଣ ଅନାଦି ପରମ କାରଣ।
ହଁ। କାରଣ।
ଖାଲି ଭଗବାନଙ୍କୁ ଆମେ ଚିହ୍ନି ପାରବାର ଅଛି। ଏଇ ଖମ୍ବରେ ଦିଅ ମନ, ଏଇ ଖମ୍ବରେ ଭଗବାନ।
ହଁ।
ଭଗବାନ।
ସେ ଖମ୍ବାରୁ ଭଗବାନ ବାହାରିଥିଲେ ଜାଣିଛ, ନୃସିଂହ ଅବତାର ନେଇକରି ହିରଣ୍ୟକଶ୍ୟପକୁ ମାରିବା ପାଇଁ।
ଭଗବାନ। ହଁ। ହଇ ଗୋ।
କିନ୍ତୁ ଖମ୍ବାରେ ପଥର ମାନିଲେ ପଥର ବି ଭଗବାନ,
ହଁ।
ଭଗବାନ।
ଆଉ ନି ମାନିଲେ ସେଟା କିଛି ନୁହେଁ।
ଭଗବାନ ବି ପଥର ଗୋ।
ନାହିଁ ଗୋ।
ନନିଲ, ସେଥିପାଇଁ ଭାଗବତରେ ଜଗନ୍ନାଥ ଦାସ କହିଲେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବାବା। କାଇଁ ବୋଲି ଗୋ? ହଁ ହଁ।
ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ।
ବୋଲି ଜୀବ ଯାଅ, କୃଷ୍ଣ ବୋଲି ଯାଉଛି ମତେ ଉଦ୍ଧାର ରାଧା ଧବ। ରାଧେ ରାଧେ। ନନୀ ହୋ।
ହଁ, ହଁ।
କନାରେ ସମ୍ମାନ ରକ୍ଷା କରି କରି ଆମର କମିଟିର ସଦସ୍ୟ ବୃନ୍ଦ କିଛି ଟଙ୍କା ପ୍ରଦାନ କଲେ।
କଲେ।
ଆଉ ପହିଲା ଆମର ଦାଦା ଇହାଦେ ଯେନ୍ ମୁଦଲିରୁ ଆସିଛନ୍, ସେ ବନ୍ଧୁ ମଧ୍ୟ 50 ଟଙ୍କା ପ୍ରଦାନ କଲେ, ଇହାଦେ ବି 50 ଟଙ୍କା ପ୍ରଦାନ କରିଛନ୍।
ହଁ, ହଁ, ହଁ। ମୁଦିରନୁ ଏଇଛନ୍?
ମୁଦଲି, ମୁଦଲି। କି ତାଙ୍କର ନାଁଟା ମୁଦଲି କି ଗାଁଟା ମୁଦଲି ଯେ ନାଇଁ କହିଲେ?
ମୁଦିରନୁ ଏଇଛନ୍ ବୋଲା।
ମୁଦଲି।
ଇଟା ମୁଇଁ ପଢ଼ବି।
ଏ ପିଲା, ତୁମେ ଏସ୍ କେ ଲେଖିଛ, ଏଇଟା କାଣା ଏସ୍ କେ ଲେଖିଛ?
ଏସ୍ କୁମାର।
ମୁସିଆ ମାର କ୍ଷିତି କେଁ ବୋଲେ?
ନାଇଁ, ଏଟା ୟେସ୍ କୁମାର ଏଗୋ। ହଁ। ଇଟା ମୁଇଁ ପଢୁଛେ। ଏ, ତୋର ନନୀକେ କହୁଛେ, ପଢୁଛେ।
ହଁ।
ଦେଖ ମା ତ।
କାଣା କି?
ପଢୁଛେ ରେ ବେଡ଼ି।
ପଢ।
ପଢୁଛେ ହେ ଗୋ।
କେତେ ଥର କହିସ ଗୋ?
ଶ୍ରୀ ହରି।
ଲାଲ ଅକ୍ଷର ଯେ ତୁମର ଆଖି ନାଇଁ ଦିଶୁଥିବା।
ଲାଲ ଅକ୍ଷର ବୋଲି ନେ ଗୋ, ବେଲେ ମୁଇଁ ଟିକେ ଉକିଆ ନେ ଦେଖା ନେ।
ଖାଲି ଅନ୍ଧାରେ ଦେଖ।
ଆର୍ ଅନ୍ଧାର କେ ଗଲେ ବେଲେ ହଟା ବେଲେ କେନ୍ତା ଏଟା ମୁଇଁ ଟାମଡ଼ଲେ ପଡ଼ତି। ଆଜ୍ଞା, ଯାହା ଲେଖିଅଛ ତୁମେ ହୋ, ତାହା ପଢୁଅଛୁ ଆମେ। ଆଜ୍ଞା, ଭୁଲ ଥିଲେ କ୍ଷମା କରବ, ରାଇଟ ହେଲେ ପ୍ୟାର କରବ ବୋଇଲା।
କିଏ ଏନ୍ତା ବୋଇଲା?
ହଁ ତ।
ଦିନ ଦେବକୀ ଗର୍ଭରେ କୃଷ୍ଣ ଜନ୍ମ, ମୋ କୃଷ୍ଣ ରେ ବାପ ନାମ ଦେଲେ ଘନଶ୍ୟାମ, ମୋ କୃଷ୍ଣ ରେ। ରାଧେ ରାଧେ। ଆସ ହେ ଭଗତେ ଆସ, କୃଷ୍ଣଙ୍କୁ ଦୋଳିରେ ଦେଖିବା ଆସ, ମୋ କୃଷ୍ଣ ରେ ମତେ ତ୍ରାହି କର ପୀତବାସ, ମୋ କୃଷ୍ଣ ରେ। ଆରେ ଆମର କଳା କହ୍ନେଇ,
ଆରେ ଆମର କଳା କହ୍ନେଇ,
ଆରେ ଆମର କଳା କହ୍ନେଇ,
ଆରେ ଆମର କଳା କହ୍ନେଇ।
କେତେ ବେଲୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ,
କେତେ ବେଲୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ।
ବାଟ ଦେଖୁଥିଲି ମୁଇଁ ରେ ମୋର କଳା କହ୍ନେଇ।
ଆରେ ଆମର କଳା କହ୍ନେଇ।
ଜୟ ଜୟ ଗଣନାଥ ଗୌରୀ ନନ୍ଦନ,
ଗୌରୀ ନନ୍ଦନ କି ହୋ ଗୌରୀ ନନ୍ଦନ।
ଏ ବାଳକ ଦୁଃଖ କଷ୍ଟ କରିବ ଖଣ୍ଡନ,
କରିବ ଖଣ୍ଡନ କି ହୋ କରିବ ଖଣ୍ଡନ।
ଏ ବାଳକ ବୟସ ଯେ 120 ବର୍ଷ,
120 ବର୍ଷ କି ହୋ 120 ବର୍ଷ।
କୁଶଳରେ ରଖିଥିବେ ପ୍ରଭୁ ଜଗନ୍ନାଥ,
ପ୍ରଭୁ ଜଗନ୍ନାଥ କି ହୋ ପ୍ରଭୁ ଜଗନ୍ନାଥ।
ବିଦ୍ୟା ବୁଦ୍ଧିରେ ସମ୍ପୂର୍ଣ୍ଣ କରିବେ ଆପଣ,
କରିବେ ଆପଣ ପ୍ରଭୁ କରିବେ ଆପଣ।
ଦୁଇ ଆଖି ଦେଖୁଥିବେ ପ୍ରଭୁ ନାରାୟଣ,
ପ୍ରଭୁ ନାରାୟଣ କି ହୋ ପ୍ରଭୁ ନାରାୟଣ।
ଦୁଃଖ ଯାଇ ତାର ସୁଖ ପ୍ରାପ୍ତ ହେଉ।
ପରାପତ ହେଉ ହୋ, ପରାପତ ହେଉ।
କୁଶଳରେ ରଖିଥିବେ ପ୍ରଭୁ ମହାବାହୁ।
ପ୍ରଭୁ ମହାବାହୁ ହୋ, ପ୍ରଭୁ ମହାବାହୁ।
ହରି ବୋଲ, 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 ହରି ବୋଲ। ସମସ୍ତେ ଆସ।
ମା ବାପା, ଅଜା, ଆଈ ସମସ୍ତେ।
ମା ବାପା, ଅଜା, ଆଈ, କକା, କାକି ଯେତେ ବି ଅଛ ସମସ୍ତେ ଆସ। ଆଉ ଦାନ ଦକ୍ଷିଣା କରବ, ମୁକଲେଇ କରିନେବ, ଯଥା ଶକ୍ତି ତଥା ଭକ୍ତି ଟଙ୍କା 5000 ବାରି ଦିଅ।
ଦାନ ଦକ୍ଷିଣା କର, ବାବୁ।
ଆଉ କାଣା?
ଆଜ୍ଞା, ହେନ୍ତା ନେ ଗୋ, 5 ମାଙ୍ଗଲେ 10 ଦେବା ଲୋକ।
ଏ ଗୋ।
ହଁ, କେନ୍ତା ଖର୍ଚ୍ଚା ବର୍ଚା ହେଇଛେ ଯେ।
ତୁମେ ଯିଏ ଯିଏ ଅଛ ସମସ୍ତେ ଆସ।
ଏ ତାକର ଯଦି ଅଛନ୍ ବେଲେ ମାମୁଁ, ମାଇ, ଅଜା, ଆଈ, ମଉସା, ମାଉସୀ, ବଡ଼ମା, ବଡ଼ୁ, ମିତ ମିତ, ରୁଙ୍ଗା ରୁଙ୍ଗି, ସୁଙ୍ଗା ସୁଙ୍ଗି, ଯେତେ ତାକର ରାଗର ରାସନ ସମସ୍ତେ, ବଡ଼ମା, ବଡ଼ୁ, ମାମୁଁ, ନନା।
ତୁମେ ମାନେ ତ ଆସ, କିଏ କିଏ ଅଛ ସମସ୍ତେ ଆସ।
ମଉସା, ମାଉସୀ।
ହାତ ଧରି ମତେ ଡାକିବ କି ସତେ, ରଥ ଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଷ୍ଟେଜ କେ ଆସିବ ଏନ୍ତା କେନ୍ଦ୍ରୀ କରି। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଧରି ମତେ ଡାକିବ କି ସତେ, ହାତ ଧରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।